ଆବଶ୍ୟକ। ବୋଲେ ପତିଙ୍କ ସେବା ଛାଡି ତମେ ମାନେ ଜଙ୍ଗଲକୁ ଆସିଛ। ଦେଖ, ଗୋଟିଏ ତୁମକୁ ଗୋଟେ ସତ୍ ଗୋଟେ ଷ୍ଟୋରି ଶୁଣଉଛି, ଗୋଟେ ଗପ ଶୁଣଉଛି। କୃଷ୍ଣ ଆଜ୍ଞା ଗୋପୀମାନଙ୍କୁ ସେଠୁ ଗୋଟେ ଗପ ଶୁଣେଇଲେ। ବୋଲେ କଣ ସେ ଗପଟି? ବୋଲେ ଗୋଟେ ପତିବ୍ରତା ନାରୀ ପତିଙ୍କର ବହୁତ ସେବା କରନ୍ତି। ପତି ଯେତେବେଳେ ଘରକୁ ଆସନ୍ତି, ତାଙ୍କ ପାଇଁ ପାଣି ଡାଳଟା ଧରି ପତିଙ୍କ ଗୋଡ଼ଟାକୁ ଧୋଇକି ଚରଣାମୃତ କରି ପିଅନ୍ତି। ପତି ଯେତେବେଳେ ବସନ୍ତି, ପତି ପାଇଁ ବଢିଆ ବଢିଆ ଭୋଜନ, ଅନ୍ନ, ଡାଲେମା, ଛେନା, ରସା ସବୁ ବନେଇକି ତାଙ୍କୁ ଖାଇବାକୁ ଦିଅନ୍ତି। ପତି ଯେତେବେଳେ ଶୁଅନ୍ତି, ତାଙ୍କୁ ଗୋଡ଼ ହାତଟାକୁ ଟିକେ ଦବେଇ ଦିଅନ୍ତି। ଖୁବ ପତିବ୍ରତା ନାରୀ। ଆଜ୍ଞା, ଆପଣମାନେ ଏମିତି କରନ୍ତି ତ? ଆପଣମାନେ ଏମିତି କରୁଛନ୍ତି ତ? ଆରେ, ସବୁ କଣ ହସିଲେଣି? ସେଇ ଯୁଗର କଥା ଆଜ୍ଞା। ପତିବ୍ରତା ନାରୀ ହେଲେ ଖୁବ ସେବା କରନ୍ତି। ଗୋଟିଏ ଦିନ କଣ ହେଇଛି, କୃଷ୍ଣ କହୁଛନ୍ତି ଗୋପୀମାନଙ୍କୁ, ଗୋଟିଏ ଦିନ ପତି ତାଙ୍କର କୋଳରେ ମସ୍ତକ ରଖି ଶୋଇଛନ୍ତି, ପତ୍ନୀଙ୍କ କୋଳରେ ପତି ମସ୍ତକ ରଖି ଶୋଇଛନ୍ତି। ସେଇ ସମୟକୁ ପତ୍ନୀ ଦେଖୁଛି ତା ଯୋଉ ଛୋଟ ବାଳକଟା, 5-6 ମାସର ବାଳକ, ସେ ଛୋଟ ବାଳକଟା ସେ କଣ କରୁଛି? ଗୁରୁଣ୍ଡି ଗୁରୁଣ୍ଡି ସେଠୁ ଦୌଡ଼ି ଦୌଡ଼ି ଖେଳକୁଦ କରୁଛି। ବର୍ତ୍ତମାନ ଚୁଲି ଆଜ୍ଞା ଜଳା ହେଇଛି, ଚୁଲିରେ ଅଙ୍ଗାର ଅଛି, ଚୁଲି ସମ୍ପୂର୍ଣ୍ଣ ରୂପରେ ଅଗ୍ନି ଶାନ୍ତ ହେଇନି। ପତି ବିଶ୍ରାମ କରୁଛନ୍ତି ଆଉ ସେ ପିଲାଟା ଆଜ୍ଞା ସେ ଚୁଲି ଆଗକୁ, ଚୁଲି ପାଖକୁ ଯାଉଛି। ଗୁରୁଣ୍ଡି ଗୁରୁଣ୍ଡି ଯେତେବେଳେ ଚୁଲି ଆଗକୁ ଗଲା, ଚୁଲି ଭିତରେ ଯେତେବେଳେ ସେ ପିଲାଟା ପ୍ରବେଶ କଲା, ବର୍ତ୍ତମାନ ସୁଦ୍ଧା ଆଜ୍ଞା ପତ୍ନୀ ଯାଉନି। କାହିଁକି ଜାଣିଛନ୍ତି? ପତି ହିଁ ସେବା, ପତିଙ୍କର ସେବା କରୁଛନ୍ତି, ପତି ହିଁ ପ୍ରାଣ। ପତିଙ୍କର ବିଶ୍ରାମରେ ବାଧା ଦେବି, ପତିବ୍ରତା ନାରୀ, ସେ ଯାହା ହଉଛି ହଉ। ବର୍ତ୍ତମାନ ସେ ପିଲାଟା ଆଜ୍ଞା ଚୁଲି ଭିତରକୁ ପଶିଗଲା ଦୈବ। ବର୍ତ୍ତମାନ କଣ ହେଇଛି, ପତି ଟିକେ ସମୟ ପରେ ଉଠିକି ଦେଖୁଛନ୍ତି, ଆରେ କୁଆଡେ ଗଲେ, କୋଉଠି ଅଛନ୍ତି, ପିଲା ନାହିଁ, ପିଲା ନାହିଁ। ବୋଲେ କାନ୍ଦି କାନ୍ଦି କହିଲା, ଆପଣ ବିଶ୍ରାମ କରୁଥିଲେ ଆଉ ମୁଁ ସେ ଛୁଆଟା ଚୁଲି ଭିତରକୁ ଚାଲିଗଲା। ହେ ଭଗବାନ, ତୁ କଣ କଲୁ? ଛୁଆଟା ଚୁଲିକୁ ଗଲୁ, ମୁଁ ବିଶ୍ରାମ କରୁଥିଲି, ମତେ ଉଠେଇଲୁନି। ଚାଲ ଚାଲ ଦେଖିବା। ବର୍ତ୍ତମାନ ଆଜ୍ଞା ସେଇ ରୋଷେଇ ଘରକୁ ଯେତେବେଳେ ଯାଇକି ଆଜ୍ଞା ଦେଖୁଛନ୍ତି, ସେଇ ଚୁଲି ଜଳନ୍ତା ନିଆଁରେ ବି ସେ ଛୁଆଟା ହସିକି ସେଠି ଖେଳୁଛି। ବୋଲ ଆନନ୍ଦ କୁମାର ହରି। ଛୁଆଟାକୁ ଆଜ୍ଞା ଉଦ୍ଧାର କଲେ। ଆଜ୍ଞା, ପତିବ୍ରତାର ଏତିକି ସକ୍ଷମ, ଏତିକି ଶକ୍ତି ଅଛି। ତେଣୁକରି କୃଷ୍ଣ କହୁଛନ୍ତି, ତୁମେ ଯାଇକି ପତି ସେବା କର ଗୋପୀମାନେ। ଗୋପୀମାନେ କହିଲେ, ତୁମ ସବୁ କଥାକୁ ଆମେ ଶୁଣିଲୁ, ତୁମେ ଆମକୁ ଗୋଟେ ଗପ ଶୁଣେଇଲ, ଆମେ ଶୁଣିଲୁ, ଏବେ ଆମ ପାଳି, ଆମେ ତୁମକୁ ଗୋଟେ ଗପ ଶୁଣେଇବୁ କୃଷ୍ଣ, ତୁମେ ଶୁଣ। ମାନେ ଠିକ ଅଛି, କୁହ କଣ।